ସାବଧାନ, ମାତିଛନ୍ତି ଝାଡଖଣ୍ଡୀ ମାଓବାଦୀ। ଓଡିଶାରୁ ବୋହି ନେଲେ ୫,୦୦୦ କେଜି ବିସ୍ଫୋରକ ସାମଗ୍ରୀ। 30ରୁ ଅଧିକ ମାଓବାଦୀ ପୁରା ଟ୍ରକକୁ କରିନେଲେ କବ୍ଜା। ବନ୍ଧୁକ ମୁନରେ କଲେ ଲୁଟ୍ ଅପରେସନ। ବଢୁଛି ବିପଦ, ଓଡ଼ିଶା ସୀମାରେ ହାଇ-ଆଲର୍ଟ। ସତର୍କ ହୋଇଯାଅ ଓଡ଼ିଶାବାସୀ, ମାତିଛନ୍ତି ଝାଡଖଣ୍ଡୀ ମାଓବାଦୀ। ଓଡ଼ିଶା ଭିତରେ ପଶି କରୁଛନ୍ତି ଲୁଟପାଟ। ଦିନ ଦ୍ୱିପହରେ ଖେଳାଇଛନ୍ତି ଆତଙ୍କ, ଯାହାର ଟେର ପାଉନି ପୋଲିସ। ହଁ ଆଜ୍ଞା, ଦିନ ଦ୍ୱିପହରେ ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଇ ଝାଡଖଣ୍ଡୀ ମାଓବାଦୀ ଲୁଟିନେଲେ ୪ ଟନରୁ ଅଧିକ ବିସ୍ଫୋରକ ସାମଗ୍ରୀ। ସୁନ୍ଦରଗଡର କେ ବଲାଙ୍ଗ ଅଞ୍ଚଳକୁ ସଫ୍ଟ ଟାରଗେଟ କରିଥିଲେ ଝାଡଖଣ୍ଡୀ ମାଓବାଦୀ। ଖଣି ଅଞ୍ଚଳ ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାରେ ସେଭଳି କଡ଼ାକଡ଼ି ନଥିବା ଦେଖି ଝାଡଖଣ୍ଡୀ ମାଓବାଦୀ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ବାଙ୍କୋ ଖଣିକୁ ଯିବା ସମୟରେ ପିଛା କରିଥିଲେ ଦୁଇ ବନ୍ଧୁକଧାରୀ। ଖଣିରେ ପହଞ୍ଚି ମାଲ ଓହ୍ଲାଇବା ସମୟରେ ହିଁ ଆରମ୍ଭ କରିଥିଲେ ଲୁଟ୍ ଅପରେସନ। ଦେଖୁ ଦେଖୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ହୋଇଥିବା ଟ୍ରକକୁ ଚାରିପଟୁ ଘେରିଗଲେ ମୁଖା ପିନ୍ଧା ଝାଡଖଣ୍ଡୀ ମାଓବାଦୀ। ଟ୍ରକ୍ ସହିତ ଡ୍ରାଇଭରକୁ ବନ୍ଧୁକ ମୁନରେ ବନ୍ଦୀ କରି ଲୁଟି ନେଲେ ସବୁ ବିସ୍ଫୋରକ ସାମଗ୍ରୀ। ହଁ ଆଜ୍ଞା, ଦୀର୍ଘ ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। ମିଳିଥିବା ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ 200 ପେଟି ବିସ୍ଫୋରକ ସାମଗ୍ରୀ କେ ବଲାଙ୍ଗ ଥାନା ଅଧୀନସ୍ଥ ବାଙ୍କ ପଥର କୁଆରୀକୁ ଆସୁଥିଲା ଏବଂ ଉକ୍ତ କୁଆରୀରେ ମାଲ ମଧ୍ୟ ଖାଲି ହୋଇଥିଲା। ମାତ୍ର କୌଣସି ସୂତ୍ରରୁ ମାଓବାଦୀମାନେ ଖବର ପାଇ 30ରୁ 40 ମାଓବାଦୀ ମୁହଁରେ ଗାମିଛା ଓ ମୁଖା ପିନ୍ଧି ମାଡ଼ି ଆସିଥିଲେ। ଏହାପରେ ବାଙ୍କ ପଥର କୁଆରୀକୁ ଆସିଥିଲେ ଏବଂ କୁଆରୀରେ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଖାଲି ହୋଇଥିବା ବିସ୍ଫୋରକ ପେଟିଗୁଡ଼ିକୁ ପୁଣି ଥରେ ଲୋଡ୍ କରିଥିଲେ ଏବଂ ସେହି ଗାଡ଼ିରେ ଚାଳକ ଜଗନ୍ନାଥ ଟୋପାଙ୍କୁ ସାଙ୍ଗରେ ନେଇ ଝାଡ଼ଖଣ୍ଡ ସୀମାନ୍ତକୁ ନେଇଗଲେ ଏବଂ ସେଠାରେ ଅନ୍ୟ ଏକ ଟ୍ରକରେ ଲୋଡ୍ କରି ବିସ୍ଫୋରକ ନେଇ ଚାଲିଗଲେ ଏବଂ ଚାଳକକୁ ଛାଡ଼ିଦେଲେ। ତେବେ ସବୁ ଘଟଣାକୁ ନେଇ ଚାଳକ ବଲାଙ୍ଗ ଥାନାରେ କହିଥିଲା। ତେବେ ଗତକାଲି ରାତି ହୋଇଯିବାରୁ ଆଜି ପୋଲିସ ଅପରେସନ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଜାଣିବା ପରେ IG operation doctor Deepak Kumar, DG Yogesh Bahadur Khurania, ଗୁଇନ୍ଦା ବିଭାଗର ଡିଏସ୍ପି ପ୍ରଦୀପ ବାଲାଙ୍କ ସମେତ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଓ ଡିଏଭି ପୋଲିସ ଫୋର୍ସ ମିଳିତ କମ୍ବିଂ ଅପରେସନ କରୁଛନ୍ତି ବୋଲି ସୂଚନା ମିଳିଛି। ଏବଂ ସୁନ୍ଦରଗଡ଼ ଜିଲ୍ଲା ଇତାମାରୁ ଲୋଡ୍ ହୋଇଥିବା ବିସ୍ଫୋରକ ଗୋଦାମକୁ ମଧ୍ୟ ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ଏଥିସହିତ ବିପଦ ଥିବାରୁ ଓଡ଼ିଶା ସୀମାକୁ ମଧ୍ୟ ହାଇ-ଆଲର୍ଟ ଜାରି କରାଯାଇଛି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।